ରାଜେନ୍ଦ୍ର ଢୋଲକିଆଙ୍କୁ ଟିକଟ ମିଳିଥିବାରୁ ବିଜେଡି ମହଲରେ ଖୁସିର ଲହରୀ। ରାଜ୍ୟ ସରକାରଙ୍କ ବିକାଶର ବହୁମୁଖୀ ଯୋଜନାକୁ ପ୍ରତି ଗାଁରେ ପହଞ୍ଚାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଅଧିକ ଶକ୍ତିଶାଳୀ କରିଛନ୍ତି ପୂର୍ବତନ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏବଂ ତାଙ୍କ ମନ୍ତ୍ରୀ ଥିବା ସମୟରେ ପ୍ରତ୍ୟେକ ଦିନ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅନବରତ ଯୋଗ ଦେବା ଫଳରେ ଆଜି ଘରେ ଘରେ ପରିଚୟ ସୃଷ୍ଟି କରି ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିପାରିଛନ୍ତି।
ରାଜେନ୍ଦ୍ର ଢୋଲକିଆଙ୍କୁ ଯେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆଜି ତାଙ୍କୁ ଟିକେଟ୍ ମିଳିଲା, ଏ ଖୁସି ଲହରୀ ନୂଆପଡ଼ା ଖୋଲି ଉଠୁଛି, ସେ ବିଷୟରେ ଟିକେ କହିବେ ସାର୍।
ଆଜି ନୂଆପଡ଼ା ମାଟି ପାଇଁ ଗର୍ବ ଏବଂ ଗୌରବର ଦିନ। ଆମର ଜନନେତା, ଆମର ମାଟିର ମାନୁଷ, ନୂଆପଡ଼ାର ବିଧାୟକ ତଥା ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ରାଜୁ ଭାଇ ଢୋଲକିଆଙ୍କୁ ଆମର ଶୀର୍ଷ ନେତୃତ୍ୱ, ଓଡ଼ିଶା ବିଜୁ ଜନତା ଦଳର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକ ନୂଆପଡ଼ା ମାଟି ପାଇଁ ଯାହା ଭେଟି ଦେଇଛନ୍ତି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ କରିଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ 2024 ନିର୍ବାଚନରେ 1 ଲାଖ ପାରର ସଂକଳ୍ପ ନେଇକି ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସଂକଳ୍ପ ନେଇଛୁ। ଆଉ ଏଇ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ବିଜୟ ରଥ ଅଛି, ସେଇ ରଥରେ ଆମେ ସମସ୍ତେ ସାରଥୀ ହେଇକରି ତାଙ୍କୁ ବିପୁଳ ମତରେ ଜୟଯୁକ୍ତ କରାଇବା ନେଇ ଆମେ ସମସ୍ତେ ସଂକଳ୍ପବଦ୍ଧ।
ହଉ, thank you sir.
ସହରଠାରୁ ଗ୍ରାମାଞ୍ଚଳ ସବୁଠି ପହଞ୍ଚି ଯେକୌଣସି ସମସ୍ୟା ଥିଲେ ସମାଧାନ କରିବାକୁ ଚେଷ୍ଟା କରି ଚାଲିଥିବାରୁ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଦେବା ପାଇଁ ଓ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ସଫଳତାର ସହ ପ୍ରତି ଘରକୁ ପହଞ୍ଚାଇବା ପାଇଁ ସଦା ଉଦ୍ୟମରତ କରିପାରିଛନ୍ତି। ଆଜି ପୂର୍ବତନ ନୂଆପଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ନାମ ନୂଆପଡ଼ା ବିଧାନସଭା ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ରାଜ୍ୟ ବିଜେଡି ପକ୍ଷରୁ ଘୋଷିତ ହୋଇଥିବାରୁ ଜିଲ୍ଲା ବିଜେଡି ପକ୍ଷରୁ ତଥା ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ତଥା ଆଜି ଖଟିଆ ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତା ଏବଂ ଶହ ଶହ ସଂଖ୍ୟାରେ ଅଞ୍ଚଳର ଲୋକେ ଠୁଳ ହୋଇ ବାଣ ଫୁଟାଇ ନିଜ ଖୁସି ଜାହିର କରିଥିବା ନଜରକୁ ଆସିଛି। ବାଣ ଫୁଟାଇ ନିଜ ଖୁସି ଜାହିର କରିଥିବା ବେଳେ ଅବକି ବାର 1 ଲାଖ ପାର ବୋଲି ସମର୍ଥକମାନେ ନାରା ଦେଇ ଖୁସି ଜାହିର କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫର୍ଷ୍ଟ ନ୍ୟୁଜ୍ ଓଡ଼ିଶା।